ପ୍ରକାଶ ପାଇଲା ଆଇସିଏସ୍ଇ ରେଜଲ୍ଟ। ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାର ଫଳାଫଳ ପ୍ରକାଶିତ ହୋଇଛି। ଦଶମରେ ପାସ୍ ହାର 98.51% ଥିବାବେଳେ ଦ୍ୱାଦଶରେ ପାସ୍ ହାର 96.21% ରହିଥିବା ସୂଚନା ମିଳିଛି। ଅଫିସିଆଲ ୱେବସାଇଟ୍ cise.orgରେ ଉପଲବ୍ଧ ହେଉଛି ରେଜଲ୍ଟ। ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ମିଳିପାରିବ। ଏ ବର୍ଷ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦଶମ ଶ୍ରେଣୀରେ 16 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ରେଜଲ୍ଟ ବାହାରିଛି, ଆଇସିଏସ୍ଇର ରେଜଲ୍ଟ ବାହାରିଛି, ପ୍ରକାଶ ପାଇଛି ରେଜଲ୍ଟ। ତେବେ ଓଡ଼ିଶା ରିଜନର ରେଜଲ୍ଟ କେମିତି ହେଇଛି? 10th ଏବଂ +2 ଉଭୟ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି? ପୁଅଙ୍କ ହାର କେତେ, ଝିଅଙ୍କ ହାର କେତେ? ସବୁଠୁ ରେଜଲ୍ଟ କେଉଁ ସ୍କୁଲ ରହିଛି ଭଲ ହୋଇଛି?
ନୀଳିମା, ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆଇସିଏସ୍ଇ ଆଜି ଏବେ ଦଶମ ଏବଂ +2 ରେଜଲ୍ଟ ପ୍ରକାଶ ପାଇଛି, ଯାହା ସର୍ବଭାରତୀୟ ସ୍ତରରେ 98.51 result ରହିଥିବା ବେଳେ ଦଶମରେ ଯେଉଁ ସ୍ୱୟଂ ଦାସ, ମୁମ୍ବାଇର ଜଣେ ଛାତ୍ର, ଯିଏକି 99% 48। ମୁଁ ଏବେ ରହିଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଦେଖନ୍ତୁ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ କୃତି ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ଭଲ ରେଜଲ୍ଟ ପ୍ରକାଶ ହେଇଛି, ସେମାନଙ୍କୁ ସେ ସ୍କୁଲ କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଉଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି। ଦେଖୁଥିବେ, ସେମାନଙ୍କର ପ୍ରତିକ୍ରିୟା ନେବା। ଯାହା ଆପଣ ପଚାରୁଥିଲେ କି ଓଡ଼ିଶାର ରେଜଲ୍ଟ କେତେ ପ୍ରତିଶତ ହେଇଛି, କ'ଣ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ଆଉ କିଛି ସମୟ ପରେ ଓଡ଼ିଶାର କେତେ ପ୍ରତିଶତ ରେଜଲ୍ଟ ହେଇଛି ତାର ଆସିଯିବ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ମୁଁ ରହିଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ୟୁନିଟ୍ 4ରେ। ସେଇ ସ୍କୁଲର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ସ୍କୁଲ ଟପର ଜଣେ ହେଇଛନ୍ତି। ସେଇ ଛାତ୍ରଙ୍କୁ ପଚାରିବା, ସେମାନଙ୍କର ପ୍ରତିକ୍ରିୟା ନେବା, ପ୍ରଥମ ପ୍ରତିକ୍ରିୟା। ତ କ'ଣ କହିବେ, ତମେ ସ୍କୁଲ ଟପର ହେଇଛ, ତମର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆଉ ନେକ୍ସଟ ପ୍ଲାନିଂ କ'ଣ ରହିଛି, କ'ଣ କରିବ ଏପରେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ମୋ ଭଗବାନଙ୍କ କୃପା ଲାଗି, ବାପା ମାଆଙ୍କ ଆଶୀର୍ବାଦ ଲାଗି, ମୋ ଟିଚର୍ସମାନଙ୍କ ଯୋଗଦାନ ଲାଗି ଏବଂ ଆମ ସ୍କୁଲ ଷ୍ଟାଫ୍ ଯିଏକି ବହୁତ କୋଅପରେଟିଭ୍ ଅଛନ୍ତି, ସେମାନେ ପ୍ରତି ମୁମେଣ୍ଟରେ ମୋ ସାଙ୍ଗରେ ଥିଲେ। ସମସ୍ତେ ମୋ ରେଜଲ୍ଟ ଆଶା କରିଥିଲେ, ସେଇ ତାଙ୍କରି ଆଶା ଲାଗି ଆଜି ମୁଁ ଠିଆ ହେଇପାରିଛି। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଭବିଷ୍ୟତରେ ଭଲ ରେଜଲ୍ଟ କରି ଜଣେ ବୈଜ୍ଞାନିକ ହେବାକୁ ଇଚ୍ଛା ରଖିଛି।
ତ ସାର୍, ଓଡ଼ିଶାର ରେଜଲ୍ଟକୁ ନେଇକି କ'ଣ ଆଶା ରଖୁଛନ୍ତି? ଗତ ବର୍ଷ କ'ଣ ରେଜଲ୍ଟ ହେଇଥିଲା ଆଇସିଏସ୍ଇର, ଏ ବର୍ଷ କ'ଣ ରେଜଲ୍ଟ ହେଇଛି ଆଉ ଓଡ଼ିଶାର ରେଜଲ୍ଟ କେତେ କେତେ ପ୍ରତିଶତ ହେଇଛି ତା ସ୍ପଷ୍ଟ ହେଇଯିବ।
ଓଡ଼ିଶାର ରେଜଲ୍ଟ ଅନ୍ୟ ଷ୍ଟେଟ୍ ତୁଳନାରେ ବହୁତ ବଢ଼ିଆ ହେଇଛି ଏବଂ ଗତ ବର୍ଷ ଠାରୁ ଏ ବର୍ଷ ରେଜଲ୍ଟ ଆହୁରି ବଢ଼ିଆ ହେଇଛି। ଭୁବନେଶ୍ୱରର ସମସ୍ତ ସ୍କୁଲରେ 100% ରେଜଲ୍ଟ ହେଇଛି ଆଉ ପରସେଣ୍ଟ, ହାଏଷ୍ଟ ପରସେଣ୍ଟ ଆଉ ୱେଟେଜ୍ ଅଫ୍ ମାର୍କ ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ କାଉନସିଲକୁ ବହୁତ thanks ଜଣାଉଛି।
ତ କିଛି ଛାତ୍ରୀମାନଙ୍କର କ'ଣ କହିବେ? ପାସ୍ ହେଇଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କ ଟିଚରମାନଙ୍କ ସହିତ, ନେକ୍ସଟ ପ୍ଲାନିଂ କ'ଣ ରହିଛି ଆଉ କାହାକୁ ଶ୍ରେୟ ଦେବେ ଆପଣ?
ମୁଁ ବହୁତ ଖୁସି ଅଛି। ମୁଁ 96% ରଖିଛି ଆଉ ମୁଁ ୟାର କ୍ରେଡ଼ିଟ୍ ମୋ ମାମା, ପାପା ଆଉ ମୋ ଫ୍ୟାମିଲିଙ୍କୁ ଦେବି। ଆଉ ସବୁ ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେମିତିକି ରୀତା ମ୍ୟାମ୍ ଆଉ ଆମ ପ୍ରିନ୍ସିପାଲ୍ ମ୍ୟାମ୍। ଆଉ ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଡକ୍ଟର ହେବାକୁ ଆଶା ରଖିଛି। ମୁଁ ଏତିକି କହୁଛି।
କ'ଣ ନେକ୍ସଟ ପ୍ଲାନିଂ କ'ଣ ଆପଣଙ୍କର?
ମୋତେ ବହୁତ ଖୁସି ଲାଗୁଛି। ଏ ସ୍କୁଲରେ 13 ବର୍ଷ ପଢ଼ିକି 93% ରଖିକି ମୁଁ ପାସ୍ ହେଇଛି ଏବଂ ମୋ ପୁରା କ୍ରେଡ଼ିଟ୍ ଦେବି ମୋ ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ଆଉ ମୋ ପ୍ରିନ୍ସିପାଲ୍, ଯିଏକି ବହୁତ କମ୍ ସମୟରେ ଆମକୁ ବହୁତ ସପୋର୍ଟ କରିଛନ୍ତି, ସବୁ ଫିଲ୍ଡରେ ସବୁବେଳେ ଆମ ସହିତ ଅଛନ୍ତି ଏବଂ ପୁରା ସ୍କୁଲକୁ thank you ଜଣାଇବି।
ତ ଆପଣଙ୍କର କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆଜି ଯେଉଁ ଯେତିକି ପରସେଣ୍ଟେଜ ରଖି ପାସ୍ କରିଛନ୍ତି, କାହାକୁ କ୍ରେଡ଼ିଟ୍ ଦେବେ ଆଉ ନେକ୍ସଟ ପ୍ଲାନିଂ କ'ଣ ରହିଛି?
ନେକ୍ସଟ ପ୍ଲାନିଂ ତ ମୋର ଡକ୍ଟର ହେବାର ଇଚ୍ଛା ଅଛି। ମୁଁ 94 ପରସେଣ୍ଟେଜ୍ ରଖିଛି ଆଣ୍ଡ ପରିଶ୍ରମ ତ ଯେତିକି କରିବା କଥା ସେତିକି କରିଥିଲି, ବାକି ଯାହା ଆସିଛି ଆଉ ୟାର ମୁଁ ପୁରା କ୍ରେଡ଼ିଟ୍ ଦେବି ମୋ ଟିଚର୍ସମାନଙ୍କୁ ଆଉ ମୋ ମାମା ବାପାଙ୍କୁ।
ନୀଳିମା, ଶୁଣୁଥିଲେ ଯେଉଁ କୃତି ଛାତ୍ରୀ ଛାତ୍ରମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ କି ସେମାନେ କିଏ ଡକ୍ଟର ହେବ, କିଏ ବୈଜ୍ଞାନିକ ହେବ, ସମସ୍ତେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ସର୍ବଭାରତୀୟ
60ରୁ ଅଧିକା 90
ଖୁସି ପ୍ରକାଶ କରିଛନ୍ତି ପିଲାମାନେ ଏବଂ ତା ସହିତ ସ୍କୁଲର ଟିଚର୍ସ ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ସ୍ତରରେ 98.51 ପ୍ରତିଶତ ରେଜଲ୍ଟ ହେଇଥିବା ବେଳେ ସାରା ଓଡ଼ିଶାର କେତେ ପ୍ରତିଶତ ହେଇଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର
ଆଜି ବାହାରିଛି, ପ୍ରକାଶ ପାଇଛି ଆଇସିଏସ୍ଇ ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ।